ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମର ଏଇ ଆଜିର ଅତିଥି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ଆମେ ଏମିତି ଜଣେ ଜଣେ ଅତିଥିଙ୍କୁ ସାମିଲ କରିଥାଉ, ଯେଉଁମାନଙ୍କର ସାଧାରଣ ଜନତାଙ୍କ ପ୍ରତି ହେଉ କିମ୍ବା ସମାଜ ପାଇଁ ହେଉ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଯେଉଁମାନେ ନିଜର ଅନନ୍ୟ କାର୍ଯ୍ୟକଳାପ ଦ୍ୱାରା ଅନ୍ୟମାନଙ୍କ ମନରେ ଏକ ନିଜସ୍ୱ ପ୍ରତିଛବି ସୃଷ୍ଟି କରିପାରିଥାନ୍ତି, ଅନ୍ୟମାନଙ୍କ ମନରେ ଏକ ଉଦାହରଣ ସୃଷ୍ଟି କରିପାରିଥାନ୍ତି। ସେଇଭଳି ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତିନିଧି ଏବଂ ଚୌଦ୍ୱାର କଟକ ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ ଇଞ୍ଜିନିୟର ଶ୍ରୀଯୁକ୍ତ ସୁବ୍ରତ ଘଡେଇ ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାର୍, ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରି କିଭଳି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଏକ ଭିନ୍ନ କାର୍ଯ୍ୟକ୍ରମ ମୋ ପାଇଁ, କାରଣ ଆମକୁ ଏ ସୁଯୋଗ କେବେ ମିଳେନି କେବେ ୱାନ୍ ଟୁ ୱାନ୍ କଥାବାର୍ତ୍ତାରେ। ଯେହେତୁ ଆମେ ଏତେ ବଡ଼ ରାଜନୀତିଜ୍ଞ ହେଇନାହୁଁ ଯେ ଆମକୁ ଯେହେତୁ ଓଡ଼ିଶା ପ୍ଲସ୍ ଏଭଳିଆ କିଛି କାର୍ଯ୍ୟକ୍ରମରେ ଆମମାନଙ୍କୁ ଡାକିଛି ଏବଂ ଆମମାନଙ୍କ ମତ ନେଉଛି, ସେଥିପାଇଁ ସମସ୍ତଙ୍କୁ, ଆପଣମାନଙ୍କୁ ଏବଂ ଓଡ଼ିଶା ପ୍ଲସ୍କୁ ବହୁତ ବହୁତ ଧନ୍ୟବାଦ।
ସମାଜ ସେବା ହଉ, ସାଧାରଣ ଲୋକଙ୍କ ପାଇଁ ହଉ ବା ପଶୁପକ୍ଷୀମାନଙ୍କ ପାଇଁ ହଉ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣ କରିଆସିଛନ୍ତି, ଏବେ ମଧ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଯୋଜନା ରଖିଛନ୍ତି। ଏଇଠି ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଏଇସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆପଣ କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ କିଭଳି ଭାବରେ ଆପଣଙ୍କ ମନରେ ଏଇଭଳି ଏକ ଆଶା ଆସିଥିଲା କି ମୁଁ ଲୋକମାନଙ୍କ ପାଇଁ କିଛି କରିବି, ସେ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ।
ଦେଖନ୍ତୁ, କଟକ ଜିଲ୍ଲା ସାମାଜିକ ସଂଗଠନ ପ୍ରଥମେ ପୂର୍ବତନ ବିଧାୟକ ଆରମ୍ଭ କରିଥିଲେ। ସେଇଟା ତାଙ୍କ ରାଜନୈତିକ କାର୍ଯ୍ୟକ୍ରମର ପ୍ରଥମ ସୋପାନ ଥିଲା ଏବଂ ସେବେଠୁ ମୁଁ ତାଙ୍କ ସହିତ ଥିଲି ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲି। ତାଙ୍କର ସେ କାର୍ଯ୍ୟକ୍ରମରେ ଲୋକମାନେ ଏତେ ପ୍ରଭାବିତ ହେଇଯାଇଥିଲେ ଯେ ତାପରେ ସେମାନେ ବାଧ୍ୟ କରିଥିଲେ ଯେ ଆପଣ ରାଜନୀତି କରନ୍ତୁ ଆଜ୍ଞା, ଆପଣ ଖାଲି ସାମାଜିକ ସଂଗଠନ ମାଧ୍ୟମରେ ରହନ୍ତୁ ନାହିଁ। ଏବଂ ତତ୍ପରେ ସେ ଆରମ୍ଭ କରିଥିଲେ ତାଙ୍କ କାର୍ଯ୍ୟକ୍ରମ। ମୋର କିନ୍ତୁ ସେତେବେଳେ ପାଠ ପଢ଼ାରେ ମୁଁ ଥାଏ ଏବଂ ତାପରେ ନିଜର କିଛି କାର୍ଯ୍ୟକ୍ରମ କରିଲି, ନିଜର ବିଜନେସ୍ ଷ୍ଟାର୍ଟ କଲି। ତାପରେ ଯାଇ ମୁଁ ରାଜନୀତି କାର୍ଯ୍ୟକ୍ରମ ଆରମ୍ଭ କଲି 2009 ମସିହାରୁ। ତ ମୁଁ ବହୁତ କୃତଜ୍ଞ ଯେ ମୁଁ ମୋର ଯାହାଙ୍କର ମୁଁ ଯାହାକୁ କି ମୁଁ ରାଜନୈତିକ ଗୁରୁ ବୋଲି ମାନିଛି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ପ୍ରିୟ ବିଧାୟକ ପୂର୍ବତନର ପ୍ରଭାତ ରଞ୍ଜନ ବିଶ୍ୱାଳ।
ସାର୍, ଜଣେ ପ୍ରତିନିଧି ହିସାବରେ ଆପଣଙ୍କ କାର୍ଯ୍ୟକଳାପ କ'ଣ? ଆପଣ ତାଙ୍କ ଅନୁପସ୍ଥିତିରେ ହେଉ କିମ୍ବା ତାଙ୍କ ଦେହ ଅସୁସ୍ଥତା ଥିବା ସମୟରେ ହେଉ, କିପରି ଭାବରେ ସେମାନଙ୍କ ଗୁରୁ ଦାୟିତ୍ୱ ଆପଣ ବହନ କରନ୍ତି, ସେ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହିଁବୁ।
2009 ମସିହା ସାଧାରଣ ନିର୍ବାଚନରେ ଯେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକ ଜିତିଥିଲେ, ସେତେବେଳେ ସେ ମୋତେ ଚୟନ କରିଥିଲେ ତାଙ୍କର ପ୍ରତିନିଧି ଭାବରେ। ଏବଂ ପ୍ରତିନିଧିଙ୍କ କାର୍ଯ୍ୟକ୍ରମ କ'ଣ ତା ବିଷୟରେ ଆପଣମାନଙ୍କୁ ଦୁଇ ପଦ କହୁଛି। ଚୌଦ୍ୱାର କଟକର ମୁଁ ହେଉଛି CMC କଟକ ମହାନଗର ନିଗମରେ ବିଧାୟକଙ୍କ ପ୍ରତିନିଧି। କଟକ ମହାନଗର ନିଗମରେ 24 ଗୋଟି ୱାର୍ଡ଼ ଅଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ, ଯେଉଁଥିରୁ 22ଟି ହେଉଛି ସମ୍ପୂର୍ଣ୍ଣ ୱାର୍ଡ଼, 2ଟି ୱାର୍ଡ଼ ଅଛି ଯେଉଁଟା ବାରବାଟୀ କଟକ ଏବଂ ଚୌଦ୍ୱାର କଟକରେ ଦୁଇ ଜଣଙ୍କ ଇଏରେ ଅଛି। ତ 24 ଗୋଟି ୱାର୍ଡ଼ର କାର୍ଯ୍ୟକ୍ରମରେ ବିଧାୟକଙ୍କର ମଧ୍ୟ କିଛିଟା ରହୁଛି କାର୍ଯ୍ୟକ୍ରମ CMCରେ, ଯେଉଁଥିରେ କି ବିଭିନ୍ନ ୱାର୍ଡ଼ରେ ସବୁ ଜାଗାରେ ତ ଆମର ବିଜୁ ଜନତା ଦଳର କର୍ପୋରେଟର ମାନେ ଜିତୁନାହାନ୍ତି ନା। ତେଣୁ ଯେକୌଣସି ଜାଗାରେ ହେଉ ବିଧାୟକଙ୍କର ନିଜସ୍ୱ କିଛି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ପ୍ରତିଟି କାଉନସିଲ୍ ମିଟିଂରେ ବିଧାୟକମାନଙ୍କ ପାଖରେ ଏତେ ସମୟ ନଥାଏ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଥାଆନ୍ତି। ସେଥିପାଇଁ ସେଇଟା ଗୋଟେ ପ୍ରଥା, ସେମାନେ ଗୋଟେ ଜଣେ ଜଣେ ପ୍ରତିନିଧି ରଖିଥାନ୍ତି ଏବଂ ପ୍ରତିନିଧିଙ୍କ ମାଧ୍ୟମରେ ସେ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ। ଏବଂ ଥରେ ନୁହଁ, ଦୁଇ ଦୁଇ ଥର ମଧ୍ୟ 2009, 2014ରେ ମଧ୍ୟ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ମଧ୍ୟ ମୁଁ 2019 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି ତାଙ୍କର ବିଧାୟକଙ୍କ ପ୍ରତିନିଧି ଭାବରେ କଟକ ମହାନଗରରେ ମୋର ପ୍ରତିନିଧିତ୍ୱ କରୁଛି ଏବଂ ସେ ମୋତେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେଇଛନ୍ତି ଏବଂ ବିଶ୍ୱାସର ସହିତ ଦେଇଛନ୍ତି ଯେ ଯାହା ଯାହା କାର୍ଯ୍ୟକ୍ରମ ଅଛି ତ ମୁଁ ତାଙ୍କ ମାଧ୍ୟମରେ ମୁଁ କରୁଛି। ଆଜିକା ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମଟି ଜାରି ରହିଛି। ଯେହେତୁ ମହାନଗର ନିଗମ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହୋଇନାହିଁ, ସେଥିପାଇଁ କୌଣସି ପ୍ରତିନିଧି କିମ୍ବା କୌଣସି କର୍ପୋରେସନ କର୍ପୋରେଟର ନାହାନ୍ତି। ଏବେ ବି ମୁଁ ମଧ୍ୟ ସେ କାର୍ଯ୍ୟକ୍ରମ କରୁଅଛୁ ଏ ନିର୍ବାଚନ ମଣ୍ଡଳୀରେ।
ଆପଣ ଏମଏଲଏଙ୍କ ଜଣେ ପ୍ରତିନିଧି ହିସାବରେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆପଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଲକଡାଉନ ସଟଡାଉନ ସମୟରେ ହେଉ, କିଭଳି ଭାବରେ ଆପଣ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଥିଲେ, ସେମାନଙ୍କ ସେବାରେ ଆପଣଙ୍କୁ ନିୟୋଜିତ କରିପାରିଥିଲେ, ସେ ଅନୁଭୂତି ଆମେ କିଛି ଜାଣିବା ପାଇଁ ଚାହିଁବୁ।
ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସାରା ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ଲୋକ ଜାଣିଛନ୍ତି। ଏଇଥିପାଇଁ ଜାଣିଛନ୍ତି ତାଙ୍କ ଜନହିତ କାର୍ଯ୍ୟକ୍ରମ ଏବଂ ସମାଜ ପ୍ରତି ତାଙ୍କ ସେବା ପାଇଁ। ସେ ବ୍ୟକ୍ତିଙ୍କ ସହିତ ଯିଏ ରହିବ, ମୁଁ ତ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏମିତି କେଉଁ ବ୍ୟକ୍ତି ନଥିବ ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିବ ସେ ଖାଲିରେ ଘରେ ବସିପାରିବନି। କାହିଁକିନା ତାଙ୍କର ସାମାଜିକ କାର୍ଯ୍ୟକ୍ରମ ଏତେ ଅତ୍ୟଧିକ ଅଛି, ଖାଲି ନିର୍ବାଚନ ମଣ୍ଡଳୀରେ ସୀମିତ ନାହିଁ। ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ମୁଁ ତ କହିବି ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। କାହିଁକିନା ତାଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ ନିଷ୍ଠାପର ସହିତ, ସତ୍ୟତାର ସହିତ ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରନ୍ତି, ମାନେ ଖାଲି ଚୌଦ୍ୱାର କଟକରେ ଏହା ସୀମିତ ନାହିଁ। ତେଣୁ ବହୁତ ଭାବରେ ଲକଡାଉନ୍ ହେଉ, ସଟଡାଉନ୍ ହେଉ, ଫନି ହେଉ, ଆପଣଙ୍କ କରୋନା ମହାମାରୀ ମାରି ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଚାଲିଛି, ସାରା ବିଶ୍ୱ ଆତଙ୍କିତ, ସେଇ ସମୟରେ ମଧ୍ୟ ତାଙ୍କ ଜୀବନକୁ ସେ ବାଜି ଲଗେଇ, ଜୀବନକୁ ଭ୍ରୂକ୍ଷେପ ନ କରି ସେ ଯେତିକି କାର୍ଯ୍ୟକ୍ରମ କରିଲେଣି ଚୌଦ୍ୱାର କଟକଠୁ ନେଇକି ସାରା ନିର୍ବାଚନ ମଣ୍ଡଳୀଠୁ ନେଇକି ସାରା ଓଡ଼ିଶାରେ, ଏ ତ ପ୍ରାୟ ସବୁଦିନ ପେପରରେ ଆପଣମାନେ ମଧ୍ୟ ପଢ଼ୁଛନ୍ତି ଏ କାର୍ଯ୍ୟକ୍ରମ ଗୁଡ଼ିକ। ତା ଦେହରୁ ସବୁଠାରୁ ପ୍ରମୁଖରେ ଅଛି ଆପଣଙ୍କ ଆମ୍ବୁଲାନ୍ସ ସେବା। ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀ, ଆପଣମାନେ ଜାଣିଥିବେ ସଟଡାଉନ୍ ସମୟରେ ଆମ୍ବୁଲାନ୍ସର ଦାୟିତ୍ୱ ହେଉଛି ରୋଗୀଙ୍କୁ ତାଙ୍କ ଘରୁ ଆଣିବା। କିନ୍ତୁ ରୋଗୀଟିର ଯେତେବେଳେ ଆରୋଗ୍ୟ ଲାଭ କରେ, ସେତେବେଳେ ସେ ଆଉ ତା ସେତେବେଳେ କୌଣସି ଆମ୍ବୁଲାନ୍ସ ସର୍ଭିସ୍ ନଥାଏ ଏବଂ ସଟଡାଉନ୍ ପିରିୟଡ଼ରେ ସମଗ୍ର ସେବା ବ୍ୟବସ୍ଥା ବନ୍ଦ ଥିଲା। କୌଣସି ଟ୍ରାନ୍ସପୋର୍ଟ ବ୍ୟବସ୍ଥା କିଛି ବି ନଥିଲା। ଟ୍ୟାକ୍ସି କୁହନ୍ତୁ, ଟ୍ରକ୍ ମାନେ କାର୍ କୁହନ୍ତୁ କିମ୍ବା ବସ୍ କୁହନ୍ତୁ, ସେଇ ସମୟରେ ରୋଗୀଟି ତା ଘରକୁ ଯିବ କେମିତି? ଏଇ ସମୟରେ ସୁଯୋଗର ସହଯୋଗର ହାତ ବଢ଼େଇଛନ୍ତି ଆମ ପ୍ରିୟ ପୂର୍ବତନ ବିଧାୟକ। 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ତାଙ୍କ ଘରକୁ ପଠେଇଛନ୍ତି। ଖାଲି ନିର୍ବାଚନ ମଣ୍ଡଳୀ ନୁହଁ, ଆପଣମାନଙ୍କୁ କହି ରଖେ, ସାରା ଓଡ଼ିଶା ମାଲକାନଗିରିଠୁ ବାରିପଦାଠୁ ବରଗଡ଼ ପର୍ଯ୍ୟନ୍ତ ଏମିତି କେଉଁ କୋଣ ଅନୁକୋଣ ନାହିଁ ଯେଉଁଥିରେ କି ତାଙ୍କର କାର୍ଯ୍ୟକ୍ରମ ନାହିଁ। ତା ସହିତ 54ଟି ଡେଡ୍ ବଡି ମଧ୍ୟ ଆମ୍ବୁଲାନ୍ସ ସେବାର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି 54 ଗୋଟି ଡେଡ୍ ବଡି ମଧ୍ୟ ତାଙ୍କ ଘରକୁ ପଠାହେଇଛି। ଇଏ କମ୍ ବଡ଼ କାମ ନୁହଁ। ଯେଉଁ ସମୟରେ କି କରୋନା ଭୟରେ କେହି ଘରୁ ବାହାରୁ ନଥିଲେ, ସେ ସମୟରେ ସେ ଘରୁ ବାହାରିବା ସହିତ ଏ କାର୍ଯ୍ୟକ୍ରମଟି ପ୍ରତିଦିନ କଟକ ମେଡ଼ିକାଲରେ ନେଇ କରେଇଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ତାଙ୍କର ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲୁ ଏବଂ ଓଡ଼ିଶା ଇତିହାସରେ ସବୁଦିନ ପାଇଁ ତାଙ୍କ ନାଁ ରହୁ। ଏତିକି କହିବି। ଲକଡାଉନ୍ ଏବଂ ସଟଡାଉନ୍ ଫନି ଟାଇମ୍ରେ ହେଉ କିମ୍ବା ଆପଣଙ୍କ କରୋନା ଟାଇମ୍ରେ ହେଉ, ଏବେ ମଧ୍ୟ ଯେଉଁ ଶୁକ୍ରବାର ସରି ଶନିବାର ରବିବାର 2 ଦିନ ପୁଣି ସଟଡାଉନ୍ ସରକାର ଘୋଷଣା କରିଛନ୍ତି ଜୁନ୍ 30 ତାରିଖ ପର୍ଯ୍ୟନ୍ତ, ସେଇ 2 ଦିନରେ ମଧ୍ୟ ଯେଉଁ ଆମ୍ବୁଲାନ୍ସ ସେବାଟି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଇଛି ଆମର ଆଉଥରେ।
ଆଉ ଗୋଟେ ପ୍ରଶ୍ନ, ଏବେ ସାର୍ ଆପଣ ଚୌଦ୍ୱାର କଟକ ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ ଅଛନ୍ତି। ଆମେ ଏଇଠି ଜାଣିବା ପାଇଁ ଚାହିଁବୁ, ଅତୀତରେ ଆପଣ ଚୌଦ୍ୱାର କଟକର ଉନ୍ନତି ପାଇଁ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟକଳାପ କରିଛନ୍ତି ଏବଂ ଆଗକୁ କ'ଣ ଯୋଜନା ରହିଛି?
ଚୌଦ୍ୱାର କଟକ ଉନ୍ନୟନ ପରିଷଦ ଏକ ସାମାଜିକ ସଂଗଠନ। ଏଇଟା ଚୌଦ୍ୱାର ଏବଂ କଟକ ଦୁଇ ଗୋଟି ଅଞ୍ଚଳକୁ ନେଇକି ପ୍ରତିଷ୍ଠା କରାଯାଇଛି। ଏ ଅଞ୍ଚଳରେ ଯେମିତି ମହାନଦୀ ବଞ୍ଚାଅ କାର୍ଯ୍ୟକ୍ରମ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆମର ସଭାପତି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ବାଳକୃଷ୍ଣ ମହାନ୍ତି ମହୋଦୟ, ସେ ଆମର ସଭାପତି, ମୁଁ ସମ୍ପାଦକ ଅଛି। ମହାନଦୀ ବଞ୍ଚାଅ ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, କଟକ ବାଟ ଦେଇକି ମହାନଦୀ ପ୍ରବାହିତ ଏବଂ ମହାନଦୀ ଛତିଶଗଡ଼ ଯେତେବେଳେ ଯେଉଁ ବନ୍ଧ ଗୁଡ଼ିକ ବାନ୍ଧିଲା, ମହାନଦୀ ଶୁଖିବାକୁ ଆସିଲା, ସେତେବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଥିଲେ ଏବଂ ଦିଲ୍ଲୀ ଯାଇଥିଲେ। ସେହି ସମୟରେ ଆମେ ଆନ୍ଦୋଳନ ସହିତ ଜଡ଼ିତ ଅଛୁ ଏବଂ ଆମମାନଙ୍କୁ ମଧ୍ୟ ଚୌଦ୍ୱାର କଟକ ଉନ୍ନୟନ ପରିଷଦ ତରଫରୁ ଗୋଟେ ସଜେସନ୍ ମଗା ହେଇଥିଲା ଏବଂ ସେଇଟା ଏତେ ଉଚ୍ଚ ପ୍ରଶଂସା ହେଇଥିଲା, ଯେଉଁମାନେ କ'ଣ କ'ଣ କଲେ ଏଇ କାର୍ଯ୍ୟକ୍ରମଟି ଆମର ମହାନଦୀ ବଞ୍ଚାଇବାର, ମହାନଦୀରେ ପାଣି ଆସିବ, ତାପରେ ଆମର ଯେଉଁ ସଜେସନ୍ଟି ନେଇଥିଲେ ଏବଂ ଉଚ୍ଚ ପ୍ରଶଂସିତ ହେଇଥିଲା ଆମର ଅନୁଷ୍ଠାନ। ତା ପ୍ରତି ବଦଳରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମ ପାଖକୁ ଏକ ଆପ୍ରିସିଏସନ୍ ଲେଟର୍ ବି ଆସିଥିଲା। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଚୌଦ୍ୱାର କଟକରେ। ଯେଉଁ ସାମାଜିକ କାର୍ଯ୍ୟକ୍ରମ ତାର ଦାୟିତ୍ୱରେ ଆମେ ମାନେ ଅଛୁ ଏବଂ ଆମମାନଙ୍କର ସହିତ ବହୁତ ପ୍ରଧାନ ବ୍ୟକ୍ତିମାନେ ମଧ୍ୟ ଆମ ସହିତ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି।
ଲକଡାଉନ ସମୟରେ ସାର୍ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ହୁଅନ୍ତୁ କିମ୍ବା ବିଭିନ୍ନ ବ୍ୟକ୍ତିଗତ ଭାବରେ ବି ଲୋକମାନେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସେବା ଯୋଗାଇଛନ୍ତି, ଆମେ ସେଇଟା ଜାଣିଛୁ।
ମାତ୍ର ଆପଣଙ୍କ ଉଦ୍ୟମ କିଛି ନିଆରା ଥିଲା। ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବା ସହିତ ଏକ ମାନେ ଡିଫରେଣ୍ଟ ଆଙ୍ଗେଲରେ ଆପଣ କାମ କରିଛନ୍ତି। ସେଇଟା ହେଉଛି ପଶୁପକ୍ଷୀମାନଙ୍କ ପାଇଁ, ଗାଈ ଗୋରୁ ହୁଅନ୍ତୁ କିମ୍ବା ଷଣ୍ଢ ହୁଅନ୍ତୁ, ସେମାନଙ୍କ ପାଇଁ ଆପଣ ଗୋଟେ ବହୁତ ଦୃଢ଼ ପଦକ୍ଷେପ ନେଇଛନ୍ତି। ସେମାନେ କେମିତି ବଞ୍ଚିକି ରହିବେ ଏ ସମୟରେ, ସେ ବିଷୟରେ ଆମେ ଟିକେ କିଛି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଭଲ ପ୍ରଶ୍ନଟି ଆପଣ ଏଇଟା ଗୋଟେ ପଚାରିଲେ। ଲକଡାଉନ୍ ବା ଏ ଯେଉଁ କରୋନା ମହାମାରୀ ଜୁନ୍ 17ରେ, ସରି, ମାର୍ଚ୍ଚ 17ରେ ଯେତେବେଳେ ଆମର କଟକରେ ଆରମ୍ଭ ହେଲା ଏ କାର୍ଯ୍ୟ ସଟ୍ଡାଉନ୍, ଆମେ ସେତେବେଳେ ସଟ୍ଡାଉନ୍ କ'ଣ ତା ମାନେ ବି ଜାଣିନଥିଲୁ। ହଠାତ୍ କି ତାପରେ 24 ମାର୍ଚ୍ଚରେ ଟୋଟାଲି ସମଗ୍ର ଭାରତବର୍ଷ ବନ୍ଦ ହେଇଗଲା। ଯିଏ ଯେଉଁଠି ଥିଲେ, ରାତି 8ଟାରେ ଆମର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଏବଂ 12ଟା ବେଳକୁ ସଟ୍ଡାଉନ୍। ସଟ୍ଡାଉନ୍ ମାନେ କ'ଣ, ଆମେ କେବେ ଛୋଟବେଳେ ଆଜି ପର୍ଯ୍ୟନ୍ତ ସେ ଶବ୍ଦ ବି ଜାଣିନଥିଲୁ। ସେଇଟା ଗୋଟେ ଆମ ପାଇଁ ଗୋଟେ ନୂତନ ଅନୁଭୂତି ଥିଲା। ଏବଂ ତା ସହିତ ଆମେମାନେ ବେଶୀ ନୁହଁ, 8-10 ଦିନ ଭିତରେ ଫିଲ୍ କଲୁ ଯେ ପ୍ରକୃତରେ ଇଏ ଗୋଟେ ମାନେ ବିରାଟ ବଡ଼ ସମସ୍ୟା ଆଣିଦେଇଛି। କାହା ପାଇଁ ଆଣିଦେଇଛି? ଦିନ ଦରିଦ୍ର ଯେଉଁମାନେ ମୂଲିଆ, ଘର କାମ କରୁଛନ୍ତି, ମିସ୍ତ୍ରୀ, ଏମାନଙ୍କର କାର୍ଯ୍ୟକ୍ରମ ପୁରା ବନ୍ଦ ହେଇଗଲା। ସେ ଖାଇବେ କେମିତି? ଦୁନିଆରେ ବଞ୍ଚିବେ କେମିତି? ସେ ଚଳିବେ କେମିତି? ତାଙ୍କ ପାଇଁ କେହି ନଥିଲେ। କିଏ ବାହାର ରାଜ୍ୟରୁ ଆସି ଅଛନ୍ତି ତ ଆମ ରାଜ୍ୟରେ କିଛି ଶ୍ରମିକ ଯେ ବାହାରେ ଅଛନ୍ତି। ସବୁଠାରୁ ବେଶୀ ସମସ୍ୟାରେ ପଡ଼ିଲେ ଆମ ଶ୍ରମିକମାନେ। ତାଙ୍କ ପାଇଁ 47 ନମ୍ବର ୱାର୍ଡ଼ ମହାନଦୀ ବିହାରରୁ ଆମର ଯେତେ ଘରୋଇ କାମ କରୁଛନ୍ତି, ତାଙ୍କୁ ମଧ୍ୟ କିଏ ଘରେ ପୁରେଇଲେନି, କାରଣ କରୋନା ଭୟରେ ସମସ୍ତେ ଡରିଲେ ଯେ କାଳେ ଏମାନଙ୍କର ବି କାଳେ କ'ଣ ଆମର ଡେଇଁବ। ସେ ଦରମା ହିଁ ପାଇଲେନି। ତ ସେଥିପାଇଁ ମହାନଦୀ ବିହାରରେ ଆମେ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଆରମ୍ଭ କଲୁ ଗୋଟେ କାର୍ଯ୍ୟକ୍ରମ, ଶୁଖିଲା ଖାଦ୍ୟ ବଣ୍ଟନ ଆରମ୍ଭ କଲୁ। ନିଜେ ପ୍ରଥମେ ହାତରୁ ପଇସା ଦେଲୁ। ତା ଦେହରେ ଆମେ ଚାଉଳ, ଡାଲି, ଯାହା ଯାହା ଅତି ଆବଶ୍ୟକ, ଯେଉଁଟା ଜଣେ ବଞ୍ଚିବା ପାଇଁ ମିନିମମ୍ ଆବଶ୍ୟକତା, ତାକୁ କିଣିଲୁ। ଏବଂ କିଛି ଯେଉଁମାନେ ରହିଯାଇଥିଲେ ଘର କାମ କରୁଥିବା ମୂଲିଆ, ମିସ୍ତ୍ରୀ, ସେଇମାନଙ୍କୁ ପ୍ରଥମେ ଆରମ୍ଭ କଲୁ, ତାଙ୍କୁ ଦେଲୁ। ତାପରେ ଯେଉଁମାନେ ଘର କାମ କରୁଛନ୍ତି, ଯେଉଁ ଆମର ଘର କାମ କଲା ବାଲା, କାମ କଲେ ବାଲା ଯେଉଁମାନେ ସବୁ ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ମାଲିକମାନେ ଘରେ ପୁରେଇ ଦେଉନାହାନ୍ତି, ସେଇ ସମୟରେ ମଧ୍ୟ ଏକ କାର୍ଯ୍ୟକ୍ରମ କଲୁ। ଏବଂ ମହାନଦୀର ବହୁ ବଦାନ୍ୟ ବ୍ୟକ୍ତି ଆମ ସହିତ ସହଯୋଗ କଲେ ଏବଂ ସହଯୋଗର ହାତ ବଢ଼େଇଲେ, ଆମମାନଙ୍କ ସହିତ ମିଶିଲେ। ତା ସହିତ ଯେଉଁମାନେ କରୋନା ଯୋଦ୍ଧା, ଆଜି ବି ମଧ୍ୟ ମୁଁ କହିବି, କଟକ ମହାନଗର ନିଗମର ଯେଉଁମାନେ ସୁଇପର, ଯେଉଁମାନେ ଡ୍ରେନ୍ ସଫା କରୁଛନ୍ତି, ଜୀବନକୁ ପାଣି ଛଡ଼େଇକି ଜୀବନକୁ ଭୟ ନ କରି ସେମାନେ ଆମର ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଆମ ପାଇଁ ସେବା ଦେଇଛନ୍ତି, ସେମାନଙ୍କୁ ତ ମୁଁ ସଲାମ କରୁଛି ଆଜିକା ଦିନରେ ମଧ୍ୟ। ତାଙ୍କୁ ମଧ୍ୟ ଆମର ଏଠି ପାଖାପାଖି 36 ଜଣ ଅଛନ୍ତି ୱାର୍ଡ଼ରେ, ସମସ୍ତଙ୍କୁ ଜଣେ ଜଣେ କରି ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ତାଙ୍କୁ ଖାଦ୍ୟ ଯାହା ଆମ ପାଖରେ ଯାହା ସମ୍ଭବ ଥିଲା ଆମେ ତାକୁ ଦେଇଛୁ। ଏବଂ କଟକ ମହାନଗର ନିଗମରେ ମଧ୍ୟ ତାର କାର୍ଯ୍ୟକ୍ରମ ବ୍ୟବସ୍ଥା କରାହେଇଥିଲା, ସେ ମଧ୍ୟ ଦେଇଛନ୍ତି। ଏବଂ MLA LAD fund, ସର୍ବୋପରି ଧନ୍ୟବାଦ ଦେବି ଆମ ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳଙ୍କୁ। MLA LAD ଫଣ୍ଡରୁ ସେ ଯେଉଁ 50 ଲକ୍ଷ ଦେଇଥିଲେ, ସେଥିରୁ 20 ଲକ୍ଷ, ସରି, 25 ଲକ୍ଷ ଯେଉଁ ଦିଆହେଇଥିଲା କେବଳ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ, ସେଥିରେ ମଧ୍ୟ ଏ ୱାର୍ଡ଼ରେ ପାଖାପାଖି ଆମେ ଦେଇଛୁ 214 ଜଣ ଲୋକଙ୍କୁ, ଗରିବ ନିରାଶ୍ରୟ, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେଭଳିଆ ବ୍ୟକ୍ତିଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ବଣ୍ଟାଯାଇଛି ଖାଦ୍ୟଦ୍ରବ୍ୟ। ଏବଂ ତା ସହିତ ସବୁଠାରୁ ବେଶୀ ଅସୁବିଧାରେ ପଡ଼ିଲେ ପଶୁପକ୍ଷୀ ଏବଂ ଗୋମାତା। ଯେହେତୁ ହୋଟେଲ ବନ୍ଦ ହେଇଗଲା, ଦୋକାନ ବନ୍ଦ ହେଇଗଲା, ପରିବା ନାହିଁ, ଖାଦ୍ୟ ନାହିଁ, ବୁଲା ଗୋରୁ, ବୁଲା ଷଣ୍ଢ, ଏମାନଙ୍କ ପାଇଁ ଆମେ ଏକ ନିଆରା କାର୍ଯ୍ୟକ୍ରମ ଆମ ମହାନଦୀ UGM school field ପାଖରେ ଆରମ୍ଭ କଲୁ। ପ୍ରତିଦିନ ଆମେ ଅଞ୍ଚଳରେ ଯେତେ ବୁଲା ଗୋରୁ ଷଣ୍ଢ ଅଛନ୍ତି, ତାଙ୍କ ପାଇଁ କିଛି କିଛି ଚୋକଡ଼ ଖାଦ୍ୟ ଆଣିକି ତାଙ୍କ ପାଇଁ ଦେଲୁ। ତା ସହିତ ଆମକୁ ମଧ୍ୟ ରୁଚି କମ୍ପାନୀର ଗୋଟେ ସହଯୋଗ ହାତ ବଢ଼େଇଥିଲା, ସେ ମଧ୍ୟ କିଛି ଶୁଖିଲା ଦ୍ରବ୍ୟ ଆମକୁ ଦେଇଥିଲା, ଆମେ ମଧ୍ୟ ତାକୁ ବଣ୍ଟନ କରିଥିଲୁ। ଏବଂ ସେ କାର୍ଯ୍ୟକ୍ରମ ଦୀର୍ଘ 64 ଦିନ ଧରିକି ଆମେ ଗୋମାତାଙ୍କ ସେବା କରିଛୁ। ଏବେ ଜଷ୍ଟ ଯେହେତୁ ପୁରା ସମ୍ପୂର୍ଣ୍ଣ ଖୋଲିଗଲା, ଏଇ 3-4 ଦିନ ହେବ ଏ କାର୍ଯ୍ୟକ୍ରମଟି ଆମର ବନ୍ଦ ହେଇଛି।
ସାର୍, ଆପଣ ମହାନଦୀ ବିହାରରେ ବସବାସ କରୁଛନ୍ତି, ତେଣୁକରି କଟକ ହେଉଛି ଭାଇଚାରାର ସହର, ସମସ୍ତଙ୍କ ମନରେ ଏଇ ଭଲ ପାଇବା ଥାଏ। ତେଣୁକରି ଏଇ ଭାଇଚାରାର ସହର ପାଇଁ ଏବଂ ଏଇ ମହାନଦୀ ବିହାର 47 ନମ୍ବର ୱାର୍ଡ ପାଇଁ, ପର୍ଟିକୁଲାରଲି ଆମେ ଯଦି କହିବା ଏଇ 47 ନମ୍ବର ୱାର୍ଡ ପାଇଁ ଆପଣ କ'ଣ ସବୁ କରିଛନ୍ତି ବା ଆଗକୁ ଏହାର ଡେଭଲପମେଣ୍ଟ ପାଇଁ କ'ଣ କରିବାର ଉଦ୍ୟମ ଜାରି ରଖିବେ?
ଦେଖନ୍ତୁ, ମୁଁ ହେଉଛି ମହାନଦୀ ବିହାର ବାସିନ୍ଦା। 2011 ମସିହାରୁ ଏଠାରେ ଏକ ସଂଗଠନ ଅଛି, ତାକୁ କୁହାଯାଏ MDA, Mahanadi Bihar development association. ଏଇଟା ହେଲା ଆମ ରେସିଡେନ୍ସ। ଆମେ ଏଠି 1682ଟି ପ୍ଲଟ୍ ହୋଲ୍ଡର, ତାଙ୍କର ଏକ ଆସୋସିଏସନ୍ ଅଛି। ସେ ଆସୋସିଏସନରେ ମୋର ମଧ୍ୟ ସୌଭାଗ୍ୟ ଥିଲା, 2011 ମସିହାରୁ ମୁଁ ସମ୍ପାଦକ ଭାବରେ ଦାୟିତ୍ୱ ନେଇଥିଲି। ମହାନଦୀ ବିହାର ଉନ୍ନତି ପାଇଁ ଆମେ ଅନେକ ସ୍ୱପ୍ନ ଦେଖିଥିଲୁ। ସର୍ବପ୍ରଥମେ ଆମେ ସାକାର କରିଥିଲୁ ମହାନଦୀ ଭବନ। ପାଖାପାଖି 35 ଲକ୍ଷ ଟଙ୍କା ସେଇ ସମୟରେ 2012ରେ, ସରି, 14 ମସିହାରେ ସେଟା ସମ୍ପୂର୍ଣ୍ଣ କରେଇଲୁ। 11, 12, 13, 14, 4 ବର୍ଷ ମୁଁ ଯେଉଁ ରହିଲି ସମ୍ପାଦକ ଭାବରେ, ମୋ ସହଯୋଗୀ ଭାବରେ ଥିଲେ ଆମର ସଭାପତି ଥିଲେ ରବି ଶତପଥୀ ମହୋଦୟ, ଯିଏ ବର୍ତ୍ତମାନ ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମେ ଦୁଇ ଜଣ ଏବଂ ଆମ ପଛର ପଟରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଆମର ସେତେବେଳେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ମହାନଦୀ ବିହାରରେ ଯାହା ଉନ୍ନତି ମୂଳକ କାର୍ଯ୍ୟକ୍ରମ ଆସୋସିଏସନ୍ ମାଧ୍ୟମରେ ଆମେ ଦେଇଛୁ, ସବୁତକ କାର୍ଯ୍ୟକ୍ରମ ସେଇ ସମୟରେ ଆମର ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଥା ରୋଡ଼, ଡ୍ରେନ୍ ଏସବୁ କାର୍ଯ୍ୟକ୍ରମ ସେତେବେଳଠୁ କରାହେଇଛି। ଏବଂ ସେଇ ଯେଉଁ ଧାରାଟି ମହାନଦୀ ବିହାର ଆମେ ଗୋଟେ ସେତେବେଳେ ଶପଥ ନେଇଥିଲୁ ଲୋକଙ୍କ ପାଖରେ ଯେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମହାନଦୀ ବିହାର ଆମେ ତିଆରି କରିବୁ। ଯେଉଁ ବଦନାମ ଆମମାନଙ୍କୁ କରାହେଉଥିଲା ଯେ ଏଇଟା ମହାନଦୀ ବିହାରରେ କେବଳ ରାସ୍ତା ନାହିଁ, ପାଣି, କାଦୁଅ ଏଭଳିଆ ଅବସ୍ଥାରେ ପରିବେଶରେ ଏଇଟା ଯେହେତୁ ପ୍ରଥମ ରେସିଡେନ୍ସିଆଲ ପ୍ରପର୍ଟି ଓଡ଼ିଶା ସରକାରଙ୍କର ଏବଂ ତାକୁ ଆମେ ଚ୍ୟାଲେଞ୍ଜ ଭାବରେ ନେଇଥିଲୁ। 1985 ମସିହାରେ ମୁଁ ମହାନଦୀ ବିହାରରେ ରହୁଛି। ସେବେଠୁ ଆଜି ପର୍ଯ୍ୟନ୍ତ ଆମର ହେଉଛି ପ୍ରମୁଖ ସମସ୍ୟା ହେଉଛି ଜଳବନ୍ଦୀ ସମସ୍ୟା। ଏପର୍ଯ୍ୟନ୍ତ ତାର 80 ଭାଗ, ମୁଁ ତ କହୁଛି 100 ଭାଗ ଆମେ ସମ୍ପୂର୍ଣ୍ଣ କରିନାହୁଁ। 80 ଭାଗ ପାଖାପାଖି ଆମେ ଜଳବନ୍ଦୀର ଡ୍ରେନ୍ ସମସ୍ୟା, ଇଣ୍ଟରନାଲ ଡ୍ରେନ୍ ଯାହାକୁ କୁହାଯାଏ, ମହାନଦୀ ବିହାର ଭିତରର ଡ୍ରେନ୍ ସାରି ସାରିଛୁ। ଏବଂ ତାକୁ ମଧ୍ୟ ଗତ 5 ବର୍ଷ ଅନେକ ଦୃଢ଼ ତାକୁ ଯେଉଁ ପ୍ରଥମ ଯେଉଁ ପୂର୍ବତନ ଯେଉଁ ପୁରୁଣା ଢାଞ୍ଚାରେ ପଥର ଡ୍ରେନ୍ ଥିଲା, ତାକୁ ତାପରେ RCC ଡ୍ରେନ୍ରେ କନଭର୍ସନ୍ ହେଇଛି। ଏବଂ ସବୁଠୁ ମୁଖ୍ୟ ସମସ୍ୟା ଯେଉଁଟା ମହାନଦୀ ବିହାରର ଜଳ ନିଷ୍କାସନ, ଯେଉଁଟା ଆମର ଯାଉଛି ମେନ୍ MSW 2କୁ, ଆମର 43 ନମ୍ବର ୱାର୍ଡ଼ ହେଇକିରି ସିଦ୍ଧେଶ୍ୱର ମନ୍ଦିର ପାଖରେ ପହଞ୍ଚୁଛି, ସେଇ ଯେଉଁ ଡ୍ରେନ୍ ନିର୍ମାଣ ପାଇଁ ଆମର ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ତାକୁ ଆମର ଏଇ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକଙ୍କର ଉଦ୍ୟମରେ ଜାଇକାରେ ତାକୁ ହ୍ୟାଣ୍ଡ ଓଭର କରାହେଇଛି। ଏବଂ ସେଇଟା ଦୁଇଟି ଫେଜ୍ରେ ରଖାହେଇଛି, ଗୋଟେ ମହାନଦୀ ବିହାର ଆନନ୍ଦ ବିହାର ଏବଂ ଆନନ୍ଦ ବିହାରରୁ MSW 2। ତ ମହାନଦୀ MSW 2ରୁ ଆନନ୍ଦ ବିହାର ଯେଉଁ 191 ମିଟରର କାର୍ଯ୍ୟକ୍ରମ ଡ୍ରେନ୍ ଜାଇକା ମାଧ୍ୟମରେ ପାଖାପାଖି 18 କୋଟି ଟଙ୍କାର ଯେଉଁ କାର୍ଯ୍ୟକ୍ରମ ଜାଇକାର ସେ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ତା ସରିଲା ପରେ ବାକି ଯେଉଁ ରହିଲା ମହାନଦୀ ବିହାରରୁ ଆନନ୍ଦ ବିହାର ପର୍ଯ୍ୟନ୍ତ 284 ମିଟରର ଯେଉଁ ଲେନ୍ଥର ଦୀର୍ଘ ଡ୍ରେନ୍ ଗୋଟେ, ତା ମଧ୍ୟ ଆମମାନଙ୍କର କଟକର ଅତି ପ୍ରିୟ ଅର୍ବାନ ମନ୍ତ୍ରୀ ଆମମାନଙ୍କର ଅଞ୍ଚଳର ଦୁଇ ଦୁଇ ଥର ଆସିକି ଏ କାର୍ଯ୍ୟକ୍ରମକୁ ଦେଖିକି ଯାଇଛନ୍ତି। ତେଣୁ ସେ ତାଙ୍କର ମଧ୍ୟ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବାକି ବାଲାନ୍ସ ଡ୍ରେନ୍ଟି କେମିତି ହେବ ତାହା ହେଉଛି ତାଙ୍କ ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ମଝିରେ ମଝିରେ ଆସୋସିଏସନ୍ ମାଧ୍ୟମରେ ଦେଖା କରୁଛୁ ଏବଂ ସେ କାର୍ଯ୍ୟକ୍ରମ ପାଇଁ କେମିତି ପଇସାର ବ୍ୟବସ୍ଥା କରାହେବ ତା ପାଇଁ ବର୍ଷା ଦିନ ପରେ ମଧ୍ୟ ଆମର ଉଦ୍ୟମ ଆରମ୍ଭ ହେବ।
ସାର୍, ଗତ 2019 ସାଧାରଣ ନିର୍ବାଚନରେ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସୁପୁତ୍ର ସୌଭିକ ବିଶ୍ୱାଳ ଇଲେକ୍ସନରେ ଠିଆ ହେଇଥିଲେ। ତାଙ୍କୁ ଜିତେଇବା ପାଇଁ, ତାଙ୍କୁ ରାଜନୀତିକୁ ଆଣିବା ପାଇଁ ଆପଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆପଣଙ୍କ ରଣନୀତି ବହୁତ ଷ୍ଟ୍ରଙ୍ଗ ଥିଲା ବୋଲି ଆମେ ବିଭିନ୍ନ ସ୍ତରରୁ ବିଭିନ୍ନ ଲୋକଙ୍କ ଠାରୁ ଆମେ ଜାଣିବାକୁ ପାଇଛୁ। କ'ଣ କହିବେ, କିଭଳି ଭାବରେ ଆପଣ ରଣନୀତି ପ୍ରସ୍ତୁତ କରିଥିଲେ ଏଭଳି ଗୋଟେ ରାଜନୀତିକ ବିଜୟ ପ୍ରାପ୍ତି ହେବା ପାଇଁ?
ଦେଖନ୍ତୁ, 2019 ନିର୍ବାଚନ ଆମ ପାଇଁ ଏକ ଭିନ୍ନ ଅନୁଭୂତି ଆଣିଥିଲା। କାହିଁକିନା ଆମମାନଙ୍କ ସହିତ ଯିଏ ଚୌଦ୍ୱାର କଟକର ଘରେ ଘରେ ପରିଚିତ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକ ହେଇଗଲେ ଏବଂ ଦଳର ନିର୍ଦ୍ଦେଶ ଥିଲା ଯେ ତାଙ୍କ ସୁପୁତ୍ର ଶ୍ରୀମାନ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦିଆଗଲା ଦଳ ତରଫରୁ। ଏ ଅନୁଭୂତି ଆମ ପାଇଁ ଏଭଳିଆ ଭିନ୍ନ ହେବାର କାରଣ ହେଲା, ନିର୍ବାଚନରେ ବୟସ କମ୍ ଥିଲା ତାର। ସେ ମଧ୍ୟ ଏମିତି ନୁହେଁ ଯେ କିଛି ନ ଜାଣିଛି, ଜଣେ ଭଲ ଛାତ୍ର ନେତା ହିସାବରେ ମଧ୍ୟ ଓଡ଼ିଶାରେ ସୌଭିକ ବିଶ୍ୱାଳଙ୍କ ନାଁ ଅଛି। କିନ୍ତୁ ଆମକୁ ତା ଦେହରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥିଲା। କେନ୍ଦ୍ରରେ ବିଜେପି ସରକାର ପୁଣି ଦ୍ୱିତୀୟ ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରଭାତ ବିଶ୍ୱାଳ ନାହାନ୍ତି ନିର୍ବାଚନରେ। ଏଇ ଗୋଟେ ଭିନ୍ନ ଚ୍ୟାଲେଞ୍ଜକୁ ଆମେ ସମସ୍ତେ ଏକାଥରେ ମଧ୍ୟ ଗୋଟେ ମିଟିଂ କରେଇଥିଲୁ ଏବଂ ସେଥିରେ ଯେତେ ଆମର ଅଛନ୍ତି ନିର୍ବାଚନ ମଣ୍ଡଳୀର ପ୍ରମୁଖ ଦାୟିତ୍ୱରେ ସମସ୍ତେ ଏକ ସ୍ୱରରେ କହିଥିଲେ ଯେ ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ପ୍ରମାଣ କରିଦେଲୁ ଆମେମାନେ ଯେ ଦୃଢ଼ତାର ସହିତ କାର୍ଯ୍ୟକ୍ରମ କଲେ ଏମିତି କେଉଁ ଜିନିଷ ନାହିଁ ଯେଉଁଥିରେ ଆମେ ବିଜୟୀ ନ ହେଉ। ନିଷ୍ଠାର ସହିତ, ଧର୍ମର ସହିତ, ଏକତାର ସହିତ ଯେଉଁ କାର୍ଯ୍ୟକ୍ରମ ହୁଏ ସବୁଥିରେ ବିଜୟ ଅଛି। ମୋର ଭୂମିକା, ଆମେ ତ ସେମିତି କିଛି ଗୋଟେ ଇଏ ନୁହଁ, ଯାହା ବି ଥିଲା ନିର୍ବାଚନ ଯେହେତୁ ଗୋଟେ ରଣନୀତି, ସେଇଟା ସାଧାରଣ ପ୍ରକାଶ କରାଯାଏନି। ଯେକୌଣସି ଜିନିଷ ଆପଣମାନେ ଜାଣିଥିବେ, ଯୁଦ୍ଧ ହେଉ କିମ୍ବା ପରୀକ୍ଷା ହେଉ, ସବୁଥିରେ ଗୋଟେ ପୂର୍ବ ପ୍ରସ୍ତୁତି ଥାଏ।
ତ ପୂର୍ବ ପ୍ରସ୍ତୁତିର ସହିତ ଯେଉଁମାନେ ଯାଇଥାନ୍ତି, ସେମାନଙ୍କର ସକ୍ସେସ୍ ରେଟ୍ ବହୁତ ଅଧିକ ଥାଏ। ଏବଂ ମୋର ଭୂମିକାଟା ଯେହେତୁ ଏଇଟା ଗୋଟେ ରଣନୀତି ଆମର ଗୁପ୍ତ ଥିଲା ଏବଂ ତାକୁ ନେଇକରି ଆମେମାନେ କ'ଣ ମୋର ଭୂମିକା ତା ଦେହରେ ଥିଲା, ଯେହେତୁ ସେଣ୍ଟ୍ରାଲ କମିଟିରେ ଥିଲୁ ଆମେ ଏବଂ ସେଣ୍ଟ୍ରାଲ କମିଟିର କାର୍ଯ୍ୟକ୍ରମ ଟୋଟାଲ ନିର୍ବାଚନ ମଣ୍ଡଳୀର ପରିଚାଳନା ଦାୟିତ୍ୱ ଥିଲା। ତ ପରିଚାଳନାର ଗୁରୁ ଦାୟିତ୍ୱ ଯେଉଁମାନେ ନେଇଥିଲେ, ଆମର ମୁରବୀମାନେ ମଧ୍ୟ ଥିଲେ, ତା ମଧ୍ୟରେ ମୁଁ ମଧ୍ୟ ଅନ୍ୟତମ ଥିଲି। ଏବଂ ସବୁ ଜିନିଷ ଯେହେତୁ ଏଇଟା ଗୋଟେ ଆମର ନିଜର କିଛି ତା ଦେହରେ ବ୍ୟକ୍ତିଗତ ଜିନିଷ ରହିଯାଉଛି ଯେ ନିର୍ବାଚନ ପରିଚାଳନା, ସେଇଟା ସର୍ବସମ୍ମୁଖରେ ସବୁ ଜିନିଷ ପ୍ରକାଶ କରିପାରିବୁ ନାହିଁ। ଏତିକି ଆପଣମାନଙ୍କୁ କହିବି, ଯେକୌଣସି ପରୀକ୍ଷା ହେଉ, ଯେକୌଣସି ଯୁଦ୍ଧ ହେଉ, ପୂର୍ବ ପ୍ରସ୍ତୁତି ସହିତ ହିଁ ଯୁଦ୍ଧ କରିବାକୁ ପଡ଼େ ଏବଂ ପରୀକ୍ଷାରେ ପାଠ ପଢ଼ିଥିଲେ ହିଁ ଆପଣମାନେ ଭଲ କରିବେ, ନ ପାଠ ପଢ଼ିଥିଲେ କେହି ବି ଭଲ କରିପାରିବେ ନାହିଁ।
ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ରହିବ, ଏବେ ତ କରୋନାର ଭୟାବହତା ସାରା ବିଶ୍ୱକୁ କବଳିତ କରି ରଖିଛି। ସାଧାରଣ ଲୋକଟେ ବହୁତ ମାତ୍ରାରେ ହଇରାଣ ହେଉଛନ୍ତି, ଖାଇବା ପାଇଁ, ପିନ୍ଧିବା ପାଇଁ, ବିଭିନ୍ନ ଭାବରେ ସେମାନେ ହଇରାଣ ହେଉଛନ୍ତି। ଏ ସମୟରେ କ'ଣ ଆପଣ ବାର୍ତ୍ତା ଦେବେ ସାଧାରଣ ଲୋକଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ?
ତେଣୁ ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଆମ ହାତ ଯୋଡ଼ିକି ଅନୁରୋଧ କରିବି, ଏଇଭଳିଆ ମହାମାରୀରେ ଆପଣମାନେ ନିଜକୁ ନିରାପଦ ନିରାମୟ ରଖନ୍ତୁ। ଯେଉଁ ଗାଇଡ଼ଲାଇନ୍ ସରକାର ପ୍ରଚଳନ କରୁଛନ୍ତି, 2 ମିଟର ସାମାଜିକ ବ୍ୟବଧାନ, ତାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ। ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଆବଶ୍ୟକ ନଥିଲେ ଜମା ବି ଘରୁ ବାହାରନ୍ତୁ ନାହିଁ। ଆଜି ମୋର ଏଇଟା ରହିବ, ଓଡ଼ିଶାର ପ୍ରିୟ ଅଗଣିତ 4.5 କୋଟି ବାସୀଙ୍କ ପ୍ରତି ମୋର ଏତିକି ଅନୁରୋଧ ରହିବ ଯେ ଆଗାମୀ ଦିନରେ ମଧ୍ୟ ଏ ମହାମାରୀ ଯାଉନି, ଇଏ ମହାମାରୀ ଆମମାନଙ୍କ ସହିତ ରହିବ। କେବେ କ'ଣ ତାର କେବେ ଭ୍ୟାକ୍ସିନ୍ ବାହାରିବ ଆମେ ବି କେହି ଜାଣିନୁ। ଯେତେ ଦିନ ପର୍ଯ୍ୟନ୍ତ ଅଛି ଭୟ କରିବାର ନାହିଁ। ସାବୁନରେ ଆମେ ଘରୁ ବାହାରି, ଘରକୁ ଯେତେବେଳେ ପଶୁଛୁ, ଘରୁ ଆସୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ହାତରେ ସାବୁନ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା, ଯେଉଁଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ସେଇଟାକୁ ସମସ୍ତେ ପାଳନ କଲେ ନିଶ୍ଚିତ ଭାବରେ ଏ ରୋଗରୁ ଆମେମାନେ ଆଗକୁ ବଢ଼ିବା, ଏ ରୋଗକୁ ଆମେ ହରେଇବା। ଏତିକି ଯଦି ଆମେମାନେ ମାନିବା, ତ ଏତିକି ସମସ୍ତେ ମାନନ୍ତୁ। ଆଜିକା ଦିନରେ ମୋର ଏତିକି ଅନୁରୋଧ। ସର୍ବୋପରି କରୋନାକୁ ହରାଇବାକୁ ହେଲେ ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ସଚେତନ ହେବା ଏବଂ ମାସ୍କଟିକୁ ପିନ୍ଧିବା।
ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ଅତିଥି ଥିଲେ ଇଞ୍ଜିନିୟର ଶ୍ରୀଯୁକ୍ତ ସୁବ୍ରତ ଘଡେଇ ମହୋଦୟ। ଆମେ ପଚାରୁଥିବା ପ୍ରଶ୍ନର ଉତ୍ତର ଦେଉଥିଲେ, ତା ପୁଣି ବହୁତ ସଚୋଟ ଭାବରେ। ଆମେ ତାଙ୍କଠାରୁ ବହୁତ କିଛି ଜାଣିବାକୁ ପାଇଲେ। ସମାଜ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ କିମ୍ବା ଏକ ବଳିଷ୍ଠ ରଣନୀତି ପ୍ରସ୍ତୁତ କରିବାର ଦକ୍ଷତା ହେଉ, ଭଗବାନ କରନ୍ତୁ ତାଙ୍କ ଚଲାପଥ କୁସୁମିତ ହେଉ। ସେହିଭଳି ଭାବରେ ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତିଙ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରୁହନ୍ତୁ ଏବଂ ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।